ଚାଲନ୍ତୁ, ପଳାନ୍ତୁ। 9ଟା ବାଜିବା ପୂର୍ବରୁ ଘରେ ପହଞ୍ଚି ଯାଆନ୍ତୁ। 9ଟା ବାଜିବା ପୂର୍ବରୁ ଘରେ ପହଞ୍ଚି ଯାଆନ୍ତୁ। 9ଟା ବାଜିବା ପୂର୍ବରୁ ଘରେ ପହଞ୍ଚି ଯାଆନ୍ତୁ ଯାଇକି। ଚାଲନ୍ତୁ।
କରୋନାର ସଂକ୍ରମଣ ରାଜ୍ୟରେ ଦ୍ରୁତଗତିରେ ବୃଦ୍ଧି ପାଉଛି। ଏନେଇ ଜାରି ହୋଇଛି ରାତ୍ରିକାଳୀନ କର୍ଫ୍ୟୁ। ଏହି ପରିପ୍ରେକ୍ଷୀରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସନ୍ଧ୍ୟାରୁ ଲାଗୁ ହେଉଥିବା କଟକଣା ବିଷୟରେ ସୂଚନା ଦେଇ କହିଥିଲେ ଯେ ସହରରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ରାତି 9ଟାରୁ କୌଣସି ଲୋକେ ବାହାରେ ବୁଲିଲେ ତାଙ୍କ ଉପରେ ଆକ୍ସନ ନିଆଯିବ। କାରଣ କରୋନା ସଂକ୍ରମଣ ଏବେ ଭୁବନେଶ୍ୱର ସହିତ ଭାରତରେ ବଢ଼ି ଚାଲିଛି ଏବଂ ଖୋର୍ଦ୍ଧା ଏବେ ରେଡ୍ ଜୋନ୍ରେ ରହିଛି। ସେଥିପାଇଁ ଆମେ କଡ଼ା ଷ୍ଟେପ୍ ନେବୁ। ଭୁବନେଶ୍ୱର ଏବଂ କଟକରେ ବର୍ତ୍ତମାନକୁ ବିଶେଷରେ ଧ୍ୟାନରେ ରଖାଯିବ। ଏହି ନିୟମକୁ ଗୁରୁତ୍ୱପୂର୍ଣ୍ଣ ଭାବେ ପାଳନ କରିବାକୁ ପୋଲିସ କମିଶନର କହିଥିଲେ। ଫେବୃଆରୀ 1 ପର୍ଯ୍ୟନ୍ତ ଏହି ନିୟମ ମାନିବା ନିତ୍ୟାନ୍ତ ଜରୁରୀ ସଂକ୍ରମଣ ରୋକିବା ପାଇଁ।
ଆମର ଭୁବନେଶ୍ୱର, କଟକ ଦ୍ୱୈତନଗରୀରେ ଏହି ଏନଫୋର୍ସମେଣ୍ଟକୁ ଆମେ କଡ଼ାକଡ଼ି କରିବା ଆରମ୍ଭ କରିବୁ। ଆଉ ଆଗାମୀ ଦିନ ପର୍ଯ୍ୟନ୍ତ ଏଇଟା ମାନେ ନେକ୍ସଟ ଯେଉଁ ଫେବୃଆରୀ 1 ପର୍ଯ୍ୟନ୍ତ ଚାଲିବ, କାହିଁକିନା ଏଇଟା ଅତ୍ୟନ୍ତ ଜରୁରୀ ଏ ସଂକ୍ରମଣକୁ ରୋକିବା ପାଇଁ।
କେତେ ପୋଲିସ ଫୋର୍ସ?
ଆମର ପ୍ରାୟ ଯଦି ଉଭୟ ସହରରେ ଦେଖିବେ, 25 ପ୍ଲାଟୁନ୍ ଫୋର୍ସ, ତାପରେ ପ୍ରାୟ 200ରୁ ଅଫିସର। ଆପଣ ଦେଖିବେ ସବୁ ବରିଷ୍ଠ ଅଧିକାରୀ ରାସ୍ତା ଉପରେ, କାହିଁକିନା ପ୍ରଥମ 2-3 ଦିନ ଆମେ ନିଶ୍ଚିତ ଭାବରେ କଡ଼ାକଡ଼ି କରିବୁ। ଆଉ ଆମର ସବୁବେଳେ ଜନସାଧାରଣଙ୍କୁ ଅପିଲ ରହିବ ଯେ ଯାହା ହେଉଛି ଜନସାଧାରଣଙ୍କ ଭଲ ପାଇଁ। ତେଣୁ ସେମାନେ ଯଦି କୋଅପରେଟ୍ ନ କରିବେ, ଅସୁବିଧା ତ ତାଙ୍କର ହେବ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଆମକୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନିକି ଚଳିବାକୁ ପଡ଼ିବ। ସୋସିଆଲ ଡିଷ୍ଟାନ୍ସିଂ ହଉ, ମାସ୍କ ହଉ, ହାତ ଧୋଇବା ହଉ ବା ବେସିକ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏସବୁ ମାନିକି ଚଳିବାକୁ ପଡ଼ିବ। ଆଉ ତା ଦେହରେ ଅମାନିଆ ହେଲେ ଆପଣ ଜାଣିଛନ୍ତି, ଅତୀତରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଏଥର ଯେଉଁ ମାତ୍ରାରେ ବଢ଼ୁଛି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।